ଦିଲ୍ଲୀ ପୋଲିସରେ କର୍ତ୍ତବ୍ୟରତ 27 ବର୍ଷୀୟ ଜଣେ ମହିଳା କମାଣ୍ଡୋଙ୍କ ହୋଇଛି ହତ୍ୟା। ଯୌତୁକ ନିର୍ଯାତନା ପାଇଁ ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ସେ ସ୍ପେଶାଲ ୱିପେନ୍ ଆଣ୍ଡ ଟାକ୍ଟିକ୍ସ ବା ସ୍ୱାଟ୍ରେ ନିୟୋଜିତ ହୋଇଛନ୍ତି। ମଙ୍ଗଳବାର ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେବେ ହତ୍ୟା ସମୟରେ ସେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ମହିଳା କମାଣ୍ଡୋ କାଜଲ ଏବଂ ଅଙ୍କୁର 2022ରେ ଦେଖା ହୋଇଥିଲେ। ସ୍ନାତକ କରିବା ପରେ ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଘର ଲୋକଙ୍କୁ ରାଜି କରାଇ ଦୁହେଁ ବିବାହ କରିଥିଲେ। ବିବାହ ସମୟରେ ଦୁହେଁ ସରକାରୀ ଚାକିରି କରିଥିଲେ। କାଜଲ ଦିଲ୍ଲୀ ପୋଲିସରେ କମାଣ୍ଡୋ ଥିବାବେଳେ ଅଙ୍କୁର ରକ୍ଷା ମନ୍ତ୍ରଣାଳୟରେ କ୍ଲର୍କ ରହିଥିଲେ। ବିବାହର 15 ଦିନ ଭିତରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଦେଖାଦେଇଥିଲା। କାଜଲଙ୍କ ଘର ଲୋକଙ୍କୁ ଅଙ୍କୁର ଏବଂ ତାଙ୍କ ପରିବାର ନଗଦ, ଗାଡ଼ି ଏବଂ ଯୌତୁକ ଦାବି କରିଥିଲେ। କାଜଲକୁ ପ୍ରତିଦିନ ଏନେଇ ନିର୍ଯାତନା ଦିଆଯାଇଥିଲା। ଜାନୁଆରୀ 22ରେ ସବୁ ସୀମା ଟପିଗଲା। ଏକ ଓଜନିଆ ବସ୍ତୁରେ କାଜଲକୁ ଆକ୍ରମଣ କରିଥିଲେ ଅଙ୍କୁର। ଫଳରେ ତାଙ୍କ ମୁଣ୍ଡ ଘରର କବାଟରେ ପିଟି ହୋଇଯାଇଥିଲା। ମୁଣ୍ଡ ମାଡ଼ ହେବା ପରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଜାନୁଆରୀ 25 ତାରିଖରେ ନେହେରୁ ନଗରରେ ଥିବା ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ପ୍ରୟାସ ବିଫଳ ହୋଇଥିଲା। ଶେଷରେ କାଜଲଙ୍କର ପ୍ରାଣ ଚାଲିଯାଇଛି। କାଜଲଙ୍କ ପରିବାର ଲୋକେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ସ୍ୱାମୀ ଅଙ୍କୁର ଚୌଧୁରୀ ତାଙ୍କୁ ସବୁବେଳେ ମାଡ଼ ମାରୁଥିବା ବେଳେ ଅତ୍ୟାଚାର କରୁଥିବା ଉଲ୍ଲେଖ ହୋଇଛି। କାଜଲକୁ ଆକ୍ରମଣ କରିବା ଦିନ ସ୍ୱାମୀ ଅଙ୍କୁର କାଜଲଙ୍କ ଭାଇ ନିଖିଲକୁ କଲ୍ କରିଥିଲେ। ଏପରିକି ସେ ନିଜ କାଜଲକୁ ହତ୍ୟା କରିଥିବା ନିଖିଲକୁ କହିଥିଲେ। ନିଖିଲ କହିଛନ୍ତି, ଜାନୁଆରୀ 22 ରାତି 10ଟାରେ ଅଙ୍କୁରଙ୍କ ନମ୍ବରରୁ କଲ୍ ଆସିଥିଲା। କାଜଲ ତାଙ୍କ ସହ ଯୁକ୍ତି କରୁଥିବା ସେ କହିଥିଲେ। ଏହାପରେ କାଜଲ ଅଙ୍କୁରକୁ ଫୋନ୍ ଛଡ଼ାଇ ନେଇ ନିଖିଲକୁ ସବୁ କଥା କହିବାକୁ ଚେଷ୍ଟା କରିଥିଲା, କିନ୍ତୁ ଅଙ୍କୁର ଫୋନ୍ ଛଡ଼ାଇ ନେଇଥିଲେ। ଏହାପରେ କାଜଲକୁ ହତ୍ୟା କରାଯାଉଥିବା ନିଖିଲ କହିଛନ୍ତି। ତେବେ ସେଠାକୁ ଆସି ମୃତଦେହ ନେଇଯିବାକୁ ଅଙ୍କୁର ମଧ୍ୟ କହିଥିଲା। ଘଟଣାରେ ଅଙ୍କୁରକୁ ପୋଲିସ ଗିରଫ କରିଛି। Bureau report, news Odia.